ହେବ ଆହୁରି ଉନ୍ନତି, ବିକାଶ ପଥରେ ଆଗେଇବ ରାଜ୍ୟ। 2047 ବେଳକୁ ସବୁଠୁ ଆଗରେ ରହିବ ଓଡ଼ିଶା। ଓଡ଼ିଶା ସରକାରଙ୍କ ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଓଡ଼ିଶା ଭିଜନ ପୁସ୍ତକ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଗାମୀ 5 ବର୍ଷରେ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। କେବଳ 5 ବର୍ଷ ପାଇଁ ନୁହେଁ, 2036 ସୁଦ୍ଧା ଓଡ଼ିଶାକୁ ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶା ଭାବେ ଗଢ଼ିବାକୁ ଏଥିରେ ରଣନୀତି ପ୍ରସ୍ତୁତ କରାଯାଇଛି। ସେହିଭଳି 2047 ସୁଦ୍ଧା ଓଡ଼ିଶାର ସାମଗ୍ରିକ ବିକାଶ ସହ ଦେଶରେ ବିକାଶରେ କର୍ଣ୍ଣଧାର ସାଜିବ, ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି କାମ ଆରମ୍ଭ କରିଛନ୍ତି ମୋହନ ସରକାର। ସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଭିଜନ ଓଡ଼ିଶା ସମ୍ପର୍କରେ କହିଛନ୍ତି, ଓଡ଼ିଶାକୁ ସମ୍ପୂର୍ଣ୍ଣ ବିକଶିତ କରିବା ପାଇଁ ମୋହନ ସରକାର ପୂରା ଶକ୍ତି ଲଗାଇ କାମ କରୁଛନ୍ତି। ଓଡ଼ିଶାର ପ୍ରତିଭାବାନ ଯୁବକଙ୍କୁ ନେଇ ସେ ସେହି ସ୍ୱପ୍ନକୁ ଆମେ ସମସ୍ତେ ସମ୍ପୂର୍ଣ୍ଣ କରିବା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର ମୋହନ ସରକାରର ବର୍ଷପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସି 18,700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଓଡ଼ିଶାକୁ ଲାଭ ମିଳିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ପୂର୍ବ ସରକାର ଓଡ଼ିଶାର ବିକାଶରେ ବାଧକ ଥିଲେ। ଓଡ଼ିଶାର ବିକାଶ ପଛକୁ ଯାଉଥିଲା। ଲକ୍ଷ ଲକ୍ଷ ଗରିବ ପରିବାର ଆୟୁଷ୍ମାନ ଭାରତରୁ ବାଦ୍ ପଡ଼ୁଥିଲେ। ହେଲେ ବିକାଶର ଡବଲ ଇଞ୍ଜିନ୍ ଚାଲିଛି, ଫଳରେ ଓଡ଼ିଶାବାସୀ ଏହାର ଲାଭ ପାଉଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ତାଙ୍କ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେଟିବାକୁ ଡାକିଥିଲେ, ହେଲେ ସେ ଏହାକୁ ପ୍ରତ୍ୟାଖ୍ୟାନ କରି ଓଡ଼ିଶା ଛୁଟି ଆସିଛନ୍ତି। ଜି-20 ସମ୍ମିଳନୀ ପରେ ଟ୍ରମ୍ପ ଫୋନ୍ କରିଥିଲେ, କାନାଡାରୁ ଆମେରିକା ଯିବାକୁ ନିମନ୍ତ୍ରଣ କରିଥିଲେ, ହେଲେ ସେ ଏହାକୁ ଏଡ଼ାଇ ମହାପ୍ରଭୁଙ୍କ ଭୂମିକୁ ଆସିଛନ୍ତି ବୋଲି ମୋଦି କହିଛନ୍ତି। ଓଡ଼ିଶାରେ ଆଗକୁ ପ୍ରୋଟୋକଲ ଶିଳ୍ପ ହେବ, ଫଳରେ ନିଯୁକ୍ତି ସୁଯୋଗ ବଢ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏକ ବର୍ଷର ସଫଳତା ନେଇ ମୋହନ ସରକାରଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ମୋହନ ମାଝୀଙ୍କ ସରକାର ଓଡ଼ିଶା ବିକାଶକୁ ନୂଆ ଗତି ଦେଇଛନ୍ତି। ଓଡ଼ିଶା ଏବେ ଭାରତ ଆକାଶରେ ଉଜ୍ଜଳ ତାରା ପାଲଟିଛି। ଏହାସହ ବିଭିନ୍ନ ପ୍ରସଙ୍ଗ ଉଠାଇ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଥିଲେ ମୋଦି। Bureau report, ATV Odisha live.